ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ବୌଦ୍ଧ ବ୍ଲକ ବାଉଁଶୁଣୀ ଠାରୁ 57 ନମ୍ବର ଜାତୀୟ ରାଜପଥ ଦେଇ ଗଲେ ପଡ଼ିବ ଗୁଦଗୁଦା ଛକ। ସେଠାରୁ ମାତ୍ର 1 କିଲୋମିଟରରେ ପଡ଼ିବ ଖଲିଆପାଲି ଗ୍ରାମ। ଏହି ଗାଁରେ ରୁହନ୍ତି 40 ବର୍ଷର ବାବୁଲ ଦାସଙ୍କ ତିନି ପ୍ରାଣୀ କୁଟୁମ୍ବ। କିନ୍ତୁ ଦୁଃଖର କଥା, ବାବୁଲ ଦାସ ଏବେ ସ୍ନାୟୁ ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କ ସ୍ତ୍ରୀ ଯଶୋବନ୍ତୀ ଦାସ ଡାଇବେଟିସ୍ ଓ ବିପିରେ ପୀଡ଼ିତ, ଆଉ ତାଙ୍କ ଶାଶୁ ବୃଦ୍ଧା ଅବସ୍ଥାରେ ଅଛନ୍ତି। ବାବୁଲ ଦାସ ଖଲିଆପାଲି ଗାଁରେ ବହୁତ ଦିନ ହେବ ପୂଜକ ଭାବରେ ରାମ ମନ୍ଦିରରେ ପୂଜା କରି ଆସୁଥିଲେ। କିନ୍ତୁ ସ୍ନାୟୁ ରୋଗରେ ପୀଡ଼ିତ ହେବା ଦିନଠାରୁ ମନ୍ଦିରରେ ପୂଜା କରିପାରୁନାହାନ୍ତି। ବାବୁଲ ଦାସ ଚାଲି ପାରୁନାହାନ୍ତି। ସେ ବର୍ତ୍ତମାନ 6 ମାସ ହେବ ରୋଗରେ ପୀଡ଼ିତ ଓ ତାଙ୍କ ସ୍ତ୍ରୀଙ୍କ ଭାଇ ଲବ କୁମାର ଶତପଥୀଙ୍କ ସହାୟତାରେ ଗ୍ରାମରେ ଚାନ୍ଦା କରି କଟକ ଏସ୍ସିବି ମେଡିକାଲକୁ ନେଇଥିଲେ। ସୋନପୁରକୁ ଦୁଇଥର ନେଇଥିଲେ, ହେଲେ ତାଙ୍କ ଦେହ ଭଲ ହେଲା ନାହିଁ। କଟକ ମେଡିକାଲରେ ଡାକ୍ତର କହିଲେ 2 ମାସ ଯାଉ, ଅପରେସନ କରାଯିବ। ଏମାନେ ଅତି ଗରିବ ଶ୍ରେଣୀର ହୋଇଥିବାରୁ ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି। ଏମାନଙ୍କ ପାଇଁ ସରକାରୀ ସହାୟତା ସାତ ସପନ। ଏମାନଙ୍କୁ ନା ମିଳିଛି ଇନ୍ଦିରା ଆବାସ, ନା ମିଳିଛି ଭତ୍ତା, ନା ମିଳିଛି ସରକାରୀ ସହାୟତା। ଏମାନେ ମାଟି କୁଡ଼ିଆରେ ରହୁଛନ୍ତି। ନା ସରକାରୀ କର୍ମଚାରୀଙ୍କ ଦୃଷ୍ଟି ଏ ଗରିବ ଶ୍ରେଣୀର ପରିବାର ଉପରେ ପଡ଼ିଛି। ବାବୁଲୁ ଦାସଙ୍କ ସ୍ତ୍ରୀ ଯଶୋବନ୍ତୀ ଦାସ ଡାଇବେଟିସ୍ ଓ ବିପି ରୋଗାକ୍ରାନ୍ତ ହୋଇ ସେ ଗାଁ ସ୍କୁଲରେ ରୋଷେଇ କାମ କରି ଯାହା ଟଙ୍କା ଆଣନ୍ତି ଏବଂ ରାସନ କାର୍ଡ ଥିବାରୁ 15 କେଜି ଚାଉଳ ପାଉଛନ୍ତି। ତାଙ୍କ ଶାଶୁ 500 ଟଙ୍କା ଭତ୍ତା ପାଉଛନ୍ତି, ସେଥିରେ ସେମାନେ ଚଳନ୍ତି। ସରକାର ଅସହାୟଙ୍କୁ ସରକାରୀ ସାହାଯ୍ୟ ଦିଆଯାଉଥିବା କହି ଡିଣ୍ଡିମ ପିଟୁଥିବା ବେଳେ ବୌଦ୍ଧ ବ୍ଲକ ଖଲିଆପାଲି ଗ୍ରାମରେ ଦେଖିବାକୁ ମିଳୁଛି ତାର ନିମ୍ନ ନମୁନା। ଯଦି ଜିଲ୍ଲା ପ୍ରଶାସନ ଏହି ଗରିବ ବାବୁଲୁ ଦାସଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦିଅନ୍ତି, ତାହେଲେ ସେ ରୋଗରୁ ଭଲ ହୋଇଯିବେ। ଯଦି କୌଣସି ବ୍ୟକ୍ତି ସାହାଯ୍ୟର ହାତ ବଢ଼ାନ୍ତି, ତାହେଲେ ସେ ସାହାଯ୍ୟ କରିପାରିବେ। ତାଙ୍କର ଠିକଣାରେ ନାମ ବାବୁଲୁ ଦାସ, ସ୍ୱର୍ଗତ ପିତା କୃପାସିନ୍ଧୁ ଦାସ, ଗ୍ରାମ ଖଲିଆପାଲି, ଗ୍ରାମ ପଞ୍ଚାୟତ ଖଲିଆପାଲି, ବାଉଁଶୁଣୀ, ଜିଲ୍ଲା ବୌଦ୍ଧ, pin 762015, mobile number 9938771582। State bank of ଇଣ୍ଡିଆରେ ଆକାଉଣ୍ଟ ଅଛି, ଆକାଉଣ୍ଟ ନମ୍ବର 35029615719, IFSC code number SBIN0017547। Bureau report, Koshal TV.
ଆଜ୍ଞା, ମୋର୍ ନାଁ ଯଶୋବନ୍ତୀ ଦାସ। ଆମର୍ ଘର ଖଲିଆପାଲି। ମୋର୍ ସ୍ୱାମୀ 6 ମାସ ହେଲାନ ପଡ଼ିଛନ୍। ଆଜ୍ଞା, ଆମେ ଗରିବ ଲୋକ। ଗାଁ ମା ରୁ ମାଗି ଯାଚି କରି ଥରେ କଟକ ନେଇଥିଲି, ସୋନପୁର ଦୁଇଥର ନେଇଥିଲି, ଭଲ୍ ନାଇଁ ହେଲେ। କଟକରେ 2 ମାସ ଯାଉ ଅପରେସନ୍ କର୍ମା ବୋଇଲେ ଆଜ୍ଞା, ପଇସା ପତର୍ ନାଇଁ ଯେ ଅପରେସନ୍ କରି ନାଇଁ ପାରବାର୍। ଆରୁ ଇଟା ଆଜ୍ଞା ବାରିଆଡ଼େ ଝାଟି କୁଟି ପେଲେଇ କରି ରାନ୍ଧୁଛେଁ। ଆମର୍ ଘର ନାଇଁ କି ଆଜ୍ଞା ଦ୍ୱାର ସରକାର କିଛି ଦେବାର୍ ନାଇଁ। ଆମେ ଏଇଟା ଆଜ୍ଞା ଟାଇଲ୍ ଘରେ ଆମେ ଭାଜି ହଉଛୁ ବେଲାକେ। ଆମେ ଗରିବ ଲୋକ ଆଜ୍ଞା, କିଛି କରି ନାଇଁ ପାରବାର୍। ଆମେ ଏଇଟା ବହୁତ କଷ୍ଟରେ ଆଜ୍ଞା ରହୁଛୁ। ମୋର୍ ସ୍ୱାମୀକେ କେନ୍ତି ସରକାର ଟିକେ ସହଯୋଗ ଦେତା ବୋଇଲେ ଆଜ୍ଞା ହେତା। ସରକାର ବି ସହଯୋଗ ନାଇଁ ଦେବା। ଟିକେ ସହଯୋଗ ଦେଲେ ଅପରେସନ୍ଟା ଆଜ୍ଞା କରାଇ ଦେତି, ହେଲେ ଚାଲି ବୁଲି ପାରତା ବୋଇଲେ ହେତା ଆଜ୍ଞା। ଚାଲି ବି ନାଇଁ ପାରବା। ମୁଇଁ ପୁରା ଖୁଆଇ ଦଉଛେଁ, ଗଧାଇ ଦଉଛେଁ, ବସେଇ ବି ବସି ବି ନାଇଁ ପାରବାର୍। ଖଟେ ଖଟେ ଝାଡ଼ା କରଉଛେଁ, ଖଟେ ଏକ କରଉଛେଁ ଆଜ୍ଞା। ଏନ୍ତା ପେସେଣ୍ଟ କିଏ ସଙ୍ଖଲିବା କାଁ ଆଜ୍ଞା? 6 ମାସ ହେଲାନ ସଙ୍ଖଲୁଛେଁ।